ମହାନ୍ତି କଳିଙ୍ଗ ଟିଭିର ରିପୋର୍ଟର ଦିଦିକୁ ସ୍ୱାଗତ ଜଣାଉଛି। ଆଜି ଗୋଟିଏ ଦିନ ପାଇଁ ମୋତେ କଳିଙ୍ଗ ଟିଭି ରିପୋର୍ଟର ଦିଦି କରିବାର ସୁଯୋଗ ଦେଇଥିବାରୁ ମୁଁ ମୋ ତରଫରୁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଓଡ଼ିଶାରେ ପ୍ରତ୍ୟେକ ଦିନ ରକ୍ତ ଅଭାବରୁ ବହୁତ ବ୍ୟକ୍ତି ମୃତ୍ୟୁବରଣ କରୁଛନ୍ତି। ସେଥିପାଇଁ ଆମେ ଆଜି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କାଳିପଦାରେ ଉପସ୍ଥିତ ଥିବା ଆମ କମ୍ପ୍ୟୁଟର ସେଣ୍ଟରରେ ଏକ ରକ୍ତ ଶିବିରର ଆୟୋଜନ ହୋଇଛି। ଆସନ୍ତୁ, ସିଧାସଳଖ ଯେଉଁମାନେ ରକ୍ତ ଦେବା ପାଇଁ ଆସିଛନ୍ତି ସେମାନଙ୍କ ସହ କଥା ହେବା।
ଯେଉଁ ରକ୍ତର ଅଭାବ ହେଉଛି, ଯେଉଁ ରାସ୍ତା ଦୁର୍ଘଟଣା ଘଟୁଛି, ଲୋକ ସଂଖ୍ୟା ମରୁଛନ୍ତି ବା ହସ୍ପିଟାଲରେ ଗୋଟେ ରକ୍ତ ଅଭାବରୁ ଜଣେ ମରିଯାଉଛି, ତ ଆମେ ଗୋଟେ ନିଷ୍ପତ୍ତି ନେଲୁ ବା ଗୋଟେ ଭାବିଲୁ କି ଯେ ଗୋଟେ ଏମିତି କିଛି କାର୍ଯ୍ୟକ୍ରମ କରିବୁ, ଯାହାଫଳରେ କି ଆମେ ରକ୍ତ ଅଭାବରୁ କାହାକୁ ମରିବା ପାଇଁ ଦେବୁ ନାହିଁ। ଏବଂ ପିଲାମାନଙ୍କ ସହଯୋଗରେ ଏ କାର୍ଯ୍ୟକୁ ଆମେ ଆଜି ଆରମ୍ଭ କରିଥିଲୁ ଏବଂ ଭଲ ରକ୍ତ ମଧ୍ୟ ଆସିଛି। 50ରୁ 60 ଉର୍ଦ୍ଧ୍ୱ ପିଲା ରକ୍ତଦାନ କରିଛନ୍ତି।
ରକ୍ତଦାନ ହେଉଛି ମହତଦାନ। ଏହା କରିବା ଦ୍ୱାରା ଆମେ ଅନ୍ୟର ଜୀବନରେ ଖୁସି ଆଣି ଦେଇପାରିବା ଏବଂ ଏଇଟା ଗୋଟେ ମେସେଜ ଯାଉଛି ଆମ ୟୁଥ୍ ଜେନେରେସନକୁ ଯେ ସେମାନେ ଭବିଷ୍ୟତରେ ଅନ୍ୟମାନଙ୍କୁ ରକ୍ତଦାନ କଲେ ଏହା କୌଣସି ଲାଇଫରେ ମଧ୍ୟ ପରିବର୍ତ୍ତନ ଆଣିପାରେ।
ଉଦ୍ଦେଶ୍ୟ ହେଉଛି, ଯେଉଁ ଲୋକମାନେ ଆକ୍ସିଡେଣ୍ଟରେ ମରିଯାଉଛନ୍ତି, ଯାଇକି ରୋଗୀ ଗୋଟେ ଆଜି ଯାଇକି ବ୍ଲଡ଼ ପାଉନାହିଁ, ସେଇଥିପାଇଁ ଏ ରକ୍ତଦାନ ଶିବିର ଏଜିଓ ଟେକ୍ନୋଲୋଜି ତରଫରୁ କରାଯାଇଛି ଏବଂ ବହୁତ ଭଲ କଥା। ବହୁତ ପିଲା ଆସୁଛନ୍ତି, ବ୍ଲଡ଼ ଦେଉଛନ୍ତି। ମୁଁ ବି ବ୍ଲଡ଼ ଦେଇକି ଏବେ ଜଷ୍ଟ ଆସିଲି, ବହୁତ ଖୁସି ଲାଗୁଛି ଏଇଟା।
ଉଦ୍ଦେଶ୍ୟ ହେଉଛି ମେନ୍ ଆମର ସଡ଼କ ଦୁର୍ଘଟଣା। ସଡ଼କ ଦୁର୍ଘଟଣା ଯେଉଁ ଆମର ମାନେ ଯେଉଁ ଲୋକମାନେ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ମେନ୍ ହେଉଛି, ମୁଖ୍ୟ ହେଉଛି ବ୍ଲଡ଼। ସେ ବ୍ଲଡ଼ ଆମେ ହେଉଛି ଯୁବପିଢ଼ି ମାନେ ଯଦି ଆମେ ବ୍ଲଡ଼ ମାନେ ଡୋନେଟେଡ଼ କରିବୁ, ସେ ବ୍ଲଡ଼ରେ ଆମେ ଆଉ ଜଣଙ୍କର ଜୀବନ ବଞ୍ଚେଇ ପାରିବୁ। ସେଇଥିପାଇଁ ଆମେ ଇଚ୍ଛାକୃତ ଭାବେ ଆମେ ବ୍ଲଡ଼ ଦାନ କଲୁ।
ରକ୍ତ ଗୋଟେ ବିନ୍ଦୁ ହେଉଛି ଅନ୍ୟର ଜୀବନ ବଞ୍ଚାଏ। ସେଥିପାଇଁ ଆମେ ବହୁତ ଖୁସି ଏବଂ ସମସ୍ତ ଲୋକଙ୍କର କର୍ତ୍ତବ୍ୟ ହେଉଛି ବ୍ଲଡ଼ ଦାନ କରିବା। ସମାଜକୁ ଉପଦେଶ ଦେବା, ଏହା ଉପଦେଶ ଦେବା ପାଇଁ ମୁଁ ଚାହୁଁଛି ଯେ ବ୍ଲଡ଼ ଦାନ କରନ୍ତୁ ଏବଂ ଅନ୍ୟର ଜୀବନ ବଞ୍ଚାନ୍ତୁ।
ଏବେ ଆସି କଥା ହେଲୁ ରକ୍ତଦାନ ଶିବିରର ଆୟୋଜକ ଏବଂ ରକ୍ତଦାତାମାନଙ୍କ ସହିତ। ଏମାନେ ସମସ୍ତେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇ ବହୁତ ଖୁସି ଅଛନ୍ତି। ବାଲେଶ୍ୱର ଜିଲ୍ଲା କାଳିପଦାରୁ ମୁଁ ଇପ୍ସିତା ମହାନ୍ତି, ରିପୋର୍ଟର ଦିଦି, କଳିଙ୍ଗ ଟିଭି।